କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ପଟାବାରି ଗାଁର ଜଗବନ୍ଧୁ ପଲେଇଙ୍କ ବାସଭବନରେ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ କେନ୍ଦୁଝର ଜିଲ୍ଲା ସାରଥୀ ପରିବାରର ପକ୍ଷରୁ ଭ୍ରାମ୍ୟମାଣ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କେନ୍ଦୁଝର ଜିଲ୍ଲାର ପ୍ରଭୁ ସାରଥୀଙ୍କ ସମସ୍ତ ଭକ୍ତ ଏକତ୍ରିତ ହୋଇ ବଡ଼ ଧୁମଧାମ ସହକାରେ ଉକ୍ତ ଉତ୍ସବ ପାଳନ କରିଛନ୍ତି। ସେହିପରି ସାରଥୀ ପରିବାରର ରଞ୍ଜନ କୁମାର ମହାନ୍ତ, ଶରତ ଚନ୍ଦ୍ର ଭୋଇ, ନିନି ଗୋପାଳ, ଲେମ୍ବୁଧର, ଚନ୍ଦ୍ରଭାସ, କାଳିଆ ମହାନ୍ତ, ଦିଲ୍ଲୀପ ପଲେଇ, ଚନ୍ଦ୍ରଶେଖର ପଲେଇ, ରଘୁ ବୈଶାଖୀ ମହାନ୍ତ, ବୀଣା ଭୋଇ, ଚନ୍ଦ୍ର ରଞ୍ଜିତା, ମମତା, ମୁକ୍ତା, ଚିନିମିନି ପଲେଇ, ସୁଷମା ପଲେଇ, ଜଗବନ୍ଧୁ ପଲେଇ ପ୍ରମୁଖ ସାରଥୀ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସାରଥୀଙ୍କ ନାମ ସଂକୀର୍ତ୍ତନ କରିବା ସହିତ ଗୀତ ନାଚ ସମେତ ପ୍ରଭୁ ସାରଥୀଙ୍କ ଫଟୋ ପୂଜା ଅର୍ଚ୍ଚନା କରି ସାରଥୀ ଫଟୋ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ଶ୍ରୀମଦ୍ ସାରଥୀ ଦେବଙ୍କ ବାନା ସାରା ବିଶ୍ୱରେ ଉଡ଼ୁ ଏବଂ ବିଶ୍ୱବାସୀଙ୍କ ମଙ୍ଗଳ କାମନା ନିମନ୍ତେ ପ୍ରାର୍ଥନା କରିଥିଲେ। Bureau report, Kalinga focus.